ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ବଡ଼ ଅପଡେଟ୍ ରହିଛି। ପ୍ରାଥମିକ ଶିକ୍ଷକଙ୍କର ଗ୍ରେଡ୍ ପେ ବୃଦ୍ଧି 4200କୁ ନେଇ ମୋହନ ସରକାର ଦେଇଥିବା ପ୍ରତିଶ୍ରୁତିକୁ ନେଇ ଇଂରାଜୀ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦୀପାବଳି ଉପହାର ଦେଲେ ସରକାର, 4% ବଢ଼ିଲା ମହଙ୍ଗା ଭତ୍ତା। ଆସନ୍ତାକାଲି ସ୍କୁଲ ଖୋଲିବ, ଖୋଲିଲେ ସତ୍ତ୍ୱେ ମଧ୍ୟ ପିଲାଙ୍କୁ ସ୍କୁଲ ଛାଡ଼ିବେନି ବୋଲି ଆସିଲା ଚେତାବନୀ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ବସିଛି 18 ତାରିଖ ଦିନ। ନବରଙ୍ଗପୁର ଜିଲ୍ଲାରେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ, 14 ବିଧାୟକ ଓ 2 ସାଂସଦଙ୍କ ବାସଭବନ ଘେରାଉ, ସରପଞ୍ଚମାନଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ସ୍ଥାନୀୟ ନିଶାଣୀମୁଣ୍ଡା ସଭାଗୃହଠାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଶିକ୍ଷକ ତଥା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଥିବା ଉପଦେଷ୍ଟା ରୂପକ ତୁରୁକ କହିଛନ୍ତି। ଏକ ସପ୍ତାହ ମଧ୍ୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର 14 ଜଣ ବିଧାୟକ ଓ 2 ଜଣ ସାଂସଦଙ୍କ ବାସଭବନ ଘେରାଉ କରାଯିବ ବୋଲି ସେ କହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ସରପଞ୍ଚ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବେ ବୋଲି ସେ କହିଛନ୍ତି। ଶିକ୍ଷକଙ୍କୁ ଚିନ୍ତା ସ୍କୁଲ ମଧ୍ୟାହ୍ନ ଭୋଜନ ହାଣ୍ଡିରେ ବାଜୁଛି ମହଙ୍ଗା ମାଡ଼। ଗଞ୍ଜାମ ଜିଲ୍ଲାରେ ପରିବା ଦର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ବେଗୁନିଆପଡ଼ା ଓ କଦାଳ ଅଞ୍ଚଳରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ଏବେ କୌଣସି ପରିବା ଦର ପ୍ରାୟତଃ 70 ଟଙ୍କା ତଳକୁ ନାହିଁ। ନିତ୍ୟ ବ୍ୟବହାର ହେଉଥିବା ଓ ଗରିବ ଲୋକଙ୍କ ଖାଦ୍ୟ ଥାଳିରେ ସାଧାରଣ ପରିବା ଆଳୁ ଦର ଏବେ 35 ପାର। ଟମାଟୋ କିଲୋ ପ୍ରତି 80 ଟଙ୍କାରେ ପହଞ୍ଚିଥିବା ବେଳେ ବିନ୍ 100, କାଙ୍କଡ଼ 70, ଭେଣ୍ଡି 60, ପୋଟଳ 80, ସାରୁ 60, ବାଇଗଣ 70 ଟଙ୍କାକୁ ବୃଦ୍ଧି ପାଇଲାଣି। ଏପରିକି କଖାରୁ କିଲୋ ପ୍ରତି ଦର 35 ଟଙ୍କା, ଅମୃତଭଣ୍ଡା 30 ଛୁଇଁଲାଣି, ଅଦା 140, ରସୁଣ 250, ପିଆଜ 50 ଟଙ୍କାରେ ପହଞ୍ଚିଛି। ସବୁଠୁ ବଡ଼ କଥା ହେଲା, ନିହାତି ଆବଶ୍ୟକ ହେଉଥିବା ପିଆଜ ଦର 50 ଟଙ୍କା ରହିଛି। ଦର ବୃଦ୍ଧି ସତ୍ତ୍ୱେ ବଜାରରେ ଆବଶ୍ୟକ ପରିମାଣର ପରିବା ମଧ୍ୟ ଉପଲବ୍ଧ ହେଉନାହିଁ। ଦର ବୃଦ୍ଧି ଯୋଗୁଁ ଯେଉଁମାନେ କିଲୋ ହିସାବରେ ପରିବା କିଣୁଥିଲେ, ସେମାନେ ଏବେ 250ରୁ 500 ଗ୍ରାମ ନେବାକୁ ବାଧ୍ୟ ହେଉଛନ୍ତି। 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ସେ ଜାଗାରେ ଆପଣଙ୍କର ମଧ୍ୟାହ୍ନ ଭୋଜନ 5 ଟଙ୍କା 90 ପଇସାରେ କେମିତି ଚାଲିବ, ସେ ନେଇ ଆପଣଙ୍କର ଦାବି ଜୋରଦାର ହେଉଛି। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଏଣିକି ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏନେଇ ଅନେକ ଥର ନିର୍ଦ୍ଦେଶ ଦିଆଯାଇଥିଲେ ହେଁ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। ଅର୍ଥ ଅଭାବ ଦର୍ଶାଇ ଅନେକ ସ୍କୁଲର କର୍ତ୍ତୃପକ୍ଷ ନିୟମକୁ ଅବମାନନା କରୁଥିବା ବେଳେ ଅନେକ ସ୍କୁଲରେ ଭିତ୍ତିଭୂମି ନଥିବା ଦର୍ଶାଇ ସମ୍ପୃକ୍ତ ସ୍କୁଲରେ ନିର୍ଦ୍ଦେଶକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇ ନାହିଁ। ଏଣିକି ପିଲାଙ୍କୁ ଜଗିବା ଲାଗି ସବୁ ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ କରାଯିବ। ଏନେଇ ଯାହା ଖର୍ଚ୍ଚ ହେବ, ତାହା ସମଗ୍ର ଶିକ୍ଷା ଯୋଜନାରୁ ବ୍ୟୟ କରାଯିବ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ଏହି ସୁବିଧା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟର ଘରୋଇ ସ୍କୁଲରେ ଯେପରି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି, ସେହିଭଳି ଢଙ୍ଗରେ ମଧ୍ୟ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯିବ। ତେବେ ପୂର୍ବରୁ ସୁରକ୍ଷା ଲାଗି ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଥିବା ବେଳେ ବର୍ତ୍ତମାନ ଡିଜିଟାଲ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେତେ ପିଲା ସ୍କୁଲ ଆସୁଛନ୍ତି ଏବଂ କେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ରାଜ୍ୟରେ ମୋଟ 67,872ଟି ସ୍କୁଲ ରହିଛି। ତେବେ ଏହି ସ୍କୁଲ ଗୁଡ଼ିକରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ବ୍ୟବସ୍ଥା ରହିବ। ସେହିପରି ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ କକ୍ଷ ରହିଛି ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମରୁ ଅଷ୍ଟମ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଦୁଇଟି ଲେଖାଏଁ ସିସି କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯିବ। ନିଶାଡ଼ିଙ୍କ ଆଡ଼ା ଶିକ୍ଷାନୁଷ୍ଠାନ ପରିସର। ସନ୍ଧ୍ୟା ପରଠୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି ଖଟି। ଅପରାଧିକ କାର୍ଯ୍ୟ ପାଇଁ ହେଉଛି ବ୍ଲୁ ପ୍ରିଣ୍ଟ। ସ୍କୁଲ ନିକଟରେ ବିକ୍ରି ହେଉଛି ଗୁଟକା, ସିଗାରେଟ। ସକାଳୁ ମଦ ବୋତଲ ଗୋଟାଉଛନ୍ତି ଛାତ୍ରଛାତ୍ରୀ। 8.5% ସ୍କୁଲ ପିଲା ନିଶା ସେବନ କରୁଛନ୍ତି। ଦେଶରେ ନିଶା ସେବନ କରୁଥିବା ଲୋକଙ୍କ ମଧ୍ୟରୁ 55% 20 ବର୍ଷରୁ କମ୍ ପିଲା। ଶିକ୍ଷାନୁଷ୍ଠାନ ପାଖରେ ବିକ୍ରି ହେଉଛି। 72 ଘଣ୍ଟାର ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଡାକରା ଦେଇଛି ଛାତ୍ର କଂଗ୍ରେସ। ଭାଷା ଶିକ୍ଷକ ଅଭାବରୁ ଆଦିବାସୀ ଛାତ୍ରଛାତ୍ରୀ ଆନ୍ଧ୍ରମୁହାଁ। 498 ପ୍ରାଥମିକ ବିଦ୍ୟାଳୟରେ 20ରୁ କମ୍ ବିଦ୍ୟାର୍ଥୀ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ବିକଳ ଚିତ୍ର। ପ୍ରାଥମିକ ଶିକ୍ଷକ ସଂଗଠନର ଆନ୍ଦୋଳନ ପ୍ରସ୍ତୁତି। ଲେବୁଲ ବିଏ ଶିକ୍ଷକ ସଂଗଠନ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର, ଅବସରପ୍ରାପ୍ତ ପ୍ରଫେସର ଅଚ୍ୟୁତାନନ୍ଦ ଦାସ, ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶା ପୂର୍ବ ପ୍ରାନ୍ତର ସଂଗଠକ ତନ୍ମୟ ଦାସ ଏବଂ ସମାଜସେବୀ ଅଜୟ କୁମାର ରାଉତ ଯୋଗ ଦେଇଥିଲେ। 4200 ଗ୍ରେଡ୍ ପେ ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଥିଲେ। ଏହି ବର୍ଗର ଶିକ୍ଷକଙ୍କ ସମସ୍ୟା ଆଗାମୀ ଶୀତ ଅଧିବେଶନ ସୁଦ୍ଧା ସମାଧାନ କରିବାକୁ ସରକାରଙ୍କୁ ନିବେଦନ କରାଯାଇଛି। ନଚେତ୍ ଲୋୟର ପିଏମ୍ଜିରେ ଆନ୍ଦୋଳନ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ତ ଏକ୍ସପ୍ରେସ୍ ନ୍ୟୁଜ୍ ସର୍ଭିସରେ ବି ସେ କଥା ଅଛି, ତା ସହିତ ଇଣ୍ଡିଆନ୍ ଏକ୍ସପ୍ରେସରେ ମଧ୍ୟ ଏଇ କଥା ବାହାରିଛି। କ'ଣ ବାହାରିଛି? Primary teachers reiterate demand for pay hike. Primary teachers of government run school have yet again demanded a pay hike which should be on par with the central pay scale. They met BJP Vice President Golak Mahapatra and also submitted a memorandum in this regard to the Principal Secretary of the School and Mass Education Department, Shalini ପଣ୍ଡିତଙ୍କୁ ମଧ୍ୟ ଦିଆଯାଇଛି। ଟିଚର୍ସ ଯେଉଁ ଲେବୁଲ୍ ଭିଏ ଟିଚର୍ସ ଆସୋସିଏସନ୍ ଅଛନ୍ତି, ସେମାନେ ରିସେଣ୍ଟଲି ଗ୍ରେଡ୍ ପେ 2200 ପାଉଛନ୍ତି। ତ ତାଙ୍କର କ୍ୱାଲିଫିକେସନ୍ ଯେଉଁ +2 ସିଟି ଥାଇ, ଯେମିତିକି ଅନ୍ୟ ରାଜ୍ୟ 22ଟି ରାଜ୍ୟ 4200 ଗ୍ରେଡ୍ ପେ ପ୍ରଦାନ କରୁଥିବା ବେଳେ ଓଡ଼ିଶା ସରକାର ଦେଉନାହାନ୍ତି। ତ କ୍ୱାଲିଫିକେସନ୍ ମେଟ୍ରିକ୍ ସିଟିରୁ ଅପଗ୍ରେଡ୍ କରି +2 ସିଟି କରାଯାଇଛି। ଅନ୍ୟ ରାଜ୍ୟରେ ଆପଣଙ୍କର +2 ସିଟି ସ୍କେଲ୍ ଦିଆଯାଉଛି, କିନ୍ତୁ ଓଡ଼ିଶା ସରକାର ଦେଉନାହାନ୍ତି। ତ ହ୍ୱାଇଲ୍ ଦ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ, ଯେତେବେଳେ ବିଜେଡ଼ି ସରକାର ଥିଲେ, ସେ ସମୟରେ ଆପଣଙ୍କର ବିପକ୍ଷ ଦଳ ବା ବିଜେପିର ଆପଣଙ୍କର ଯେଉଁ ଏବେକାର ଚିଫ୍ ମିନିଷ୍ଟର ମୋହନ ମାଝୀ ସେତେବେଳେ ଅପୋଜିସନରେ ଥିବାବେଳେ ସେ ଆସ୍ୟୋର୍ଡ କରିଥିଲେ ଫୁଲଫିଲ୍ କରିବେ ବିଜେପି ଯେତେବେଳେ ପାୱାରକୁ ଆସିବ। ତେଣୁ ଟିଚର କହିଛନ୍ତି, ଯଦି ଆପଣଙ୍କର ଦାବି ନ ପୂରଣ କରାଯାଏ, ତେବେ ନଭେମ୍ବରରେ ଯେଉଁ ଆସେମ୍ବଲି ଅଛି ବା ୱିଣ୍ଟର ସେସନ୍ ଯେଉଁ ଆସେମ୍ବଲି, ସେଥିରେ ଧାରଣା ଦେବେ 70,000 ଟିଚର୍ସ। ସେ ଖବର ମଧ୍ୟ ଆପଣଙ୍କର ଇଣ୍ଡିଆନ୍ ଏକ୍ସପ୍ରେସରେ ମଧ୍ୟ ପ୍ରକାଶ ପାଇଛି। ତ ଇଂରାଜୀ ଗଣମାଧ୍ୟମରେ ପ୍ରକାଶ ପାଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତାପରେ ସାଙ୍ଗଠନିକ ପ୍ରସ୍ତୁତି ବୈଠକର ସାରାଂଶ ବାର୍ତ୍ତା ରହିଛି। 42 ଗ୍ରେଡ୍ ପେ ଦାବିରେ ଲେବୁଲ୍ ଭିଏ ଶିକ୍ଷକ ସଂଗଠନ ଓଡ଼ିଶା ତରଫରୁ ଆନ୍ଦୋଳନ ପାଇଁ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ 15/10/2024 ମଙ୍ଗଳବାର ଦିନ ଲୋହିଆ ଏକାଡେମୀ ଭୁବନେଶ୍ୱରଠାରେ ସଫଳତାର ସହିତ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଜେପି ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଗୋଲକ ବିହାରୀ ମହାପାତ୍ର, ଇଗ୍ନୋ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଦାସ, ଏବିଭିପି ଛାତ୍ର ସଂସଦ ତଥା ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶାର ପୂର୍ବପ୍ରାପ୍ତ ସଂଗଠକ ଶ୍ରୀଯୁକ୍ତ ତନ୍ମୟ ଦାସ ଏବଂ ଭୁବନେଶ୍ୱର ସ୍ଥିତ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅଜୟ କୁମାର ରାଉତ ଆଦି ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗଦେଇ ଲେବୁଲ୍ ଭିଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଗତ ସରକାରର ପ୍ରକୃତରେ ଅନ୍ୟାୟ କରିଛନ୍ତି, ଶିକ୍ଷକମାନଙ୍କ ପଦପଦବୀରେ ଏତେ ପ୍ରକାର ବିଭାଜନ ଏକ ଉଚିତ ବ୍ୟବସ୍ଥା ନୁହେଁ ଏବଂ ଆଜି ସେମାନଙ୍କର ଗ୍ରେଡ୍ ପେ ଦାବି ଯଥାର୍ଥ ବୋଲି ମତ ପ୍ରକାଶ କରିଥିଲେ। ଗତ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିବା ଏହି ବହୁ ପ୍ରତୀକ୍ଷିତ ରାଜ୍ୟସ୍ତରୀୟ ବୈଠକରେ ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ହୋଇ ନିଜର ଏକମାତ୍ର ଦାବି ଉପରେ ଆନ୍ଦୋଳନ କରିବାକୁ ମତ ପ୍ରକାଶ କରିଥିଲେ। ତାପରେ ଦେଖନ୍ତୁ, କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ 3% ମହଙ୍ଗା ଭତ୍ତା ବୃଦ୍ଧି କରିଥିବା ବେଳେ ରାଜ୍ୟ କର୍ମଚାରୀଙ୍କୁ ଦୀପାବଳି ଉପହାର ଦେଲେ ସରକାର। 4% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ ପରେ ରାଜ୍ୟବାସୀଙ୍କୁ ଖୁସି ଖବର ଦେଲେ ରାଜ୍ୟ ସରକାର। ରାଜ୍ୟ କର୍ମଚାରୀମାନେ ଦୀର୍ଘ ସମୟ ଧରି ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଥିଲେ। ତେବେ ରାଜ୍ୟ ସରକାର ସେମାନଙ୍କୁ ଦୀପାବଳି ପୂର୍ବରୁ ଏକ ବଡ଼ ଉପହାର ଦେଇଛନ୍ତି। ଛତିଶଗଡ଼ ସରକାର ନିଜ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ନଭେମ୍ବରରେ ଅଧିକା ଦରମା ପାଇବେ କର୍ମଚାରୀ। ମହଙ୍ଗା ଭତ୍ତାରେ 4% ବୃଦ୍ଧି ଘୋଷଣା କରିଛନ୍ତି ଛତିଶଗଡ଼ ସରକାର, ଯାହା ସହିତ ସେମାନଙ୍କ ଦରମାରେ ଏକ ବଡ଼ ବୃଦ୍ଧି ହୋଇଛି। କେନ୍ଦ୍ର ସରକାରଙ୍କ ସହିତ ଛତିଶଗଡ଼ ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କରିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।